କେବଳ ଭଗବାନ ହିଁ ରହିଯାଆନ୍ତି, ଆଉ କିଛି ସତ୍ତା ନଥିବ। ତେଣୁ ଭକ୍ତ ସର୍ବଥା ଭଗବତ ଚରଣାରବିନ୍ଦରେ ଆଶ୍ରିତ ରହିଥିବାରୁ ସର୍ବଥା ଭୟ ରହିତ ହୋଇଥାନ୍ତି। ଯିଏ ଭଗବାନଙ୍କୁ ବିଶ୍ୱାସ କରିଛି, ତା ମନରେ ଭୟ ନଥାଏ। ଯେତେ ବଡ଼ ବିପଦ ସଂକୁଳ ଅବସ୍ଥା ଆସିଲେ, ସଙ୍କଟାପନ୍ନ ଅବସ୍ଥା ଆସିଲେ, ସେ ବିଚଳିତ ଭୟ ତା ମନ ଭିତରେ କ'ଣ ଜାଗ୍ରତ ହୁଏ ନାହିଁ। କାରଣ ପ୍ରଭୁଙ୍କୁ ନେଇ ସେ ଏତେ ଦୃଢ଼ତାର ସହିତ, ପ୍ରଭୁଙ୍କୁ ନେଇ ସେ ଏତେ ଦୃଢ଼ ଭାବ ମନ ଭିତରେ ରଖିଥାଏ, ଭୟ ତାର କିଛି କରିପାରିନଥାଏ। ସର୍ବଦା ଭୟ ରହିତ ସେ ରହିଥାଏ। ଯେ ପର୍ଯ୍ୟନ୍ତ ଭକ୍ତ ଯେ ପର୍ଯ୍ୟନ୍ତ ଭଗବତ ଚରଣାରବିନ୍ଦରେ ପୂର୍ଣ୍ଣ ଆଶ୍ରିତ ହୋଇ ନାହିଁ, ସେ ପର୍ଯ୍ୟନ୍ତ ତାର ମନ ମଧ୍ୟରେ ଭୟ ରହିଥାଏ। ଭୟ ସେତିକି ବେଳେ ଆସେ ଯେତେବେଳେ ଭଗବାନଙ୍କଠୁ ଆମେ ଦୂରରେ ରହିଥାଉ। ଭୟ ଆମକୁ ଡରେଇବ, ଭୟ ଆମକୁ ଡରେଇବ। ଯେତେବେଳେ ଭଗବାନଙ୍କ ନିକଟତର ହେବେ, ଭୟ ଡରେଇ ପାରିବନି। ସରଳ ଭାଷାରେ ଯଦି ବୁଝିବା, ସରଳ ଭାବରେ ଯଦି ବୁଝିବା, ଯେଉଁମାନେ ଯେକୌଣସି ଭଗବାନଙ୍କୁ ସେ ମାନେ ଆମେ କହିଲେ ଭଗବାନଙ୍କୁ କିଏ ହନୁମାନଙ୍କୁ ବିଶ୍ୱାସ କରେ, କିଏ ଗଣେଶଙ୍କୁ ବିଶ୍ୱାସ କରେ, କିଏ ଦୁର୍ଗାଙ୍କୁ ବିଶ୍ୱାସ କରେ, କିଏ ନୃସିଂହଙ୍କୁ ବିଶ୍ୱାସ କରେ, କିଏ ଭଗବାନଙ୍କୁ ଜଗନ୍ନାଥଙ୍କୁ, ସର୍ବୋପରି ସର୍ବଦେବମୟ ଜଣେ ହେଉଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ଠାରୁ ସମସ୍ତ ସୃଷ୍ଟି, ଜଗତର ନାଥ ଅବତାରୀ, ସର୍ବତତ୍ଵ ସର୍ବଶାସ୍ତ୍ର ସଚରାଚର ଜଗତ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ଗର୍ଭସ୍ଥ, ତାଙ୍କର ଉଦର ମଧ୍ୟରେ ଏ ସାରା ସୃଷ୍ଟି ତାଙ୍କର ଉଦର ମଧ୍ୟରେ। ତେଣୁ ସିଏ ସବୁକିଛି ଜାଣନ୍ତି, ସବୁକିଛି ଜାଣନ୍ତି। ତେଣୁ ଯେତେବେଳେ ଆମେ କେବଳ ଭଗବାନଙ୍କୁ ତାଙ୍କୁ ହିଁ ଚିନ୍ତା କରିବା, ମନ ଭିତରେ ଆଉ ଭୟ ଆମକୁ ଡରେଇବ ନାହିଁ। ଭଗବାନ ଅଛନ୍ତି ଏ ଭାବନା ଆସିବାର, ମୁଁ ଅଛି, ତୁ ଆଗକୁ ଯା, ମୁଁ ଅଛି, ଯେଉଁ ମୁଁର ଭାବଟି ହେଉଛି ଭଗବାନ। ସେଠି ଅହଙ୍କାର ଶୂନ୍ୟ ଥାଏ। ଯେତେବେଳେ ମୁଁ ଭାବ ଆସିବ, ସେତେବେଳେ ଅହଙ୍କାର ଶୂନ୍ୟ ଥିବ, ସେତେବେଳେ ଭଗବାନ ହେଇଯିବେ ମୁଁ। କାରଣ କରି କରାଉ ଥାଇ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା କିଛି କରିବି ମୁଁ କରିବି। ନିର୍ଭୀକତା ଭାବ, ଭୟ ରହିତ। ତେଣୁ କୁହାଯାଏ ଶରଣାଗତ ହେଇଗଲେ, ଚରଣାଶ୍ରିତ ହେଇଗଲେ କୌଣସି ପ୍ରକାର ଭୟରେ ଆମେ ଭୟଭୀତ ହେବା ନାହିଁ। ଭଗବାନଙ୍କ ଛଡ଼ା ଅନ୍ୟ କାହାଠାରୁ କିଛି ପାଇବାର ଇଚ୍ଛା ନ ରହୁ। ଅର୍ଥାତ୍ ଭଗବାନଙ୍କ ବ୍ୟତୀତ ମଣିଷ, ଗୁରୁ, ଦେବତା, ଶାସ୍ତ୍ର ଇତ୍ୟାଦି ମୋତେ ସେଇ ତତ୍ତ୍ୱ ଅନୁଭବ କରାଇ ଦେଇପାରିବେ, ତଥା ମୁଁ ନିଜର ବଳ, ବୁଦ୍ଧି, ଯୋଗ୍ୟତା ଦ୍ୱାରା ସେଇ ତତ୍ତ୍ୱ ପ୍ରାପ୍ତ କରିପାରିବି। ଏପରି କୌଣସି ବସ୍ତୁ, ବ୍ୟକ୍ତି ଇତ୍ୟାଦିର ଆଶ୍ରୟ ନ ରହିବା ଉଚିତ ଏବଂ ଭଗବାନଙ୍କ କୃପାରୁ ହିଁ ମୋତେ ସେଇ ତତ୍ତ୍ୱ ଅନୁଭବ ହେବ, ଏପରି କେବଳ ଭଗବାନଙ୍କ ଉପରେ ଭରସା ରହିବା ଉଚିତ। କାରଣ ସେ ଭରସାର ଠାକୁର। ଆସ୍ଥା, ବିଶ୍ୱାସ, ଭରସା, ଭକ୍ତିର ଠାକୁର ହେଉଛନ୍ତି ପ୍ରଭୁ। ସଚରାଚର ଜଗତ ତାଙ୍କୁ ଭରସା କରନ୍ତି, ସକଳ ପ୍ରାଣୀ ତାଙ୍କୁ ଭରସା କରନ୍ତି, କିଏ ତାଙ୍କୁ ଭରସା ନ କରେ? ତେଣୁ ଏଇ ଅନୁଭବ, ଏଇ ଭାବ ହେଉଛି ଭଗବାନଙ୍କ ଉପରେ ଭରସା ରଖିବା। ତେଣୁ କୁହାଯାଏ ଯଦି ଭଗବାନଙ୍କ ଉପରେ ଭରସା ଆପଣଙ୍କର ବଢ଼ିଗଲା, ଇଏ ଯୋଗ ହେଇଗଲା, ଅନନ୍ୟ ଯୋଗ। ଭଗବାନଙ୍କ ପ୍ରତି ଅନନ୍ୟ ଯୋଗ କୁହାଯାଏ। ଆଉ ମନର ଦୃଢ଼ ଭାବ ରହିବ, ଭୟଭୀତ ଭାବ ଆସିବନି। ତେଣୁ ଯିଏ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଯାଆନ୍ତି, ତାଙ୍କୁ ଗୁଣ ଗୁଡ଼ିକୁ ଅତିକ୍ରମ କରିବାକୁ ପଡ଼େ ନାହିଁ, ବରଂ ସେ ଭଗବତ କୃପାରୁ ସ୍ୱତଃ ସମସ୍ତ ଗୁଣକୁ ଅତିକ୍ରମ କରିଯାଆନ୍ତି। ଭଗବତ କୃପାରୁ ସେ କରିଯାଆନ୍ତି। ତେଣୁ ଭଗବତ କୃପା ମିଳିଯାଏ। କର୍ଣ୍ଣିକା ଉପରକୁ ଚୁନରା ସେବକ ତାଙ୍କର ଆଗଭର ହେଉଛନ୍ତି। ଆମେ ଅପେକ୍ଷା କରିଥିଲେ, ଆପଣମାନେ ଅପେକ୍ଷା କରିଥିଲେ, ଏ ସମୟକୁ, ଏ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ଆପଣ ପହଞ୍ଚିବେ କର୍ଣ୍ଣିକା ନିକଟରେ। ତାଙ୍କର ପହଞ୍ଚିବାର କ୍ଷଣି ସେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ସମର୍ପିତ ହୋଇଯାଆନ୍ତି ପ୍ରଭୁଙ୍କ ନିକଟରେ। ଧ୍ୱଜାସ୍ତମ୍ଭକୁ ଖୋଲିବାରେ ନିମଗ୍ନ ରହିଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ପ୍ରଭୁ ଯିଏ ଯେଉଁ ବନ୍ଧନରେ ବାନ୍ଧି ହେଇକି ଅଛି, ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଏ ବନ୍ଧନରୁ ମୋତେ ଉଦ୍ଧାର କର। ଏଠି କେବଳ ବନ୍ଧନ ମୁକ୍ତ, ସବୁ ବନ୍ଧନରୁ, ଯେଡ଼େ ବଡ଼ ବନ୍ଧନରେ ଆପଣ ପଡ଼ିଥିବେ, ମହାପ୍ରଭୁ ବନ୍ଧନ ମୁକ୍ତ କରିଦିଅନ୍ତି, ତାଙ୍କ ବନ୍ଧନକୁ ନେଇ ଆସନ୍ତି। କେତେ ଆନନ୍ଦମୟ ପରିବେଶ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ,
নিতাই মজুমদার, মজুমদার, লখাই মজুমদার, আপনি যেখানে আছেন
ଜୟ ଜଗନ୍ନାଥ, জয় ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଭକ୍ତଙ୍କର ଭକ୍ତିରେ ସମସ୍ତଙ୍କର ଦର୍ଶନ ରହିଛି କୋଉଠି ନା ପ୍ରଭୁଙ୍କର ସେଇ ଧ୍ୱଜା ସ୍ତମ୍ଭ ନିକଟରେ ସମସ୍ତଙ୍କର ଆଖି। ହଳଦିଆ ରଙ୍ଗର ପତାକା, ପତିତପାବନ ପତାକା ଆଜି ଚୁନରା ସେବକ ମହା ଆନନ୍ଦରେ ସେ ତାଙ୍କର ଧ୍ୱଜାର ଅଗ୍ରଭାଗରେ ବାନ୍ଧି ପୁନଶ୍ଚ ଆଜିର ପତାକାକୁ ସେ ଅନନ୍ତ ଆକାଶକୁ ତାଙ୍କର ଟେକିବେ। ଭଗବାନଙ୍କର ପାଦପଦ୍ମର ଆଶ୍ରୟ ଆଶ୍ରିତ ସମସ୍ତେ ଆଜି, କାରଣ ଯେଉଁ ପାଦପଦ୍ମକୁ ଆମେ ଆଶ୍ରୟ ଖୋଜୁଥାଉ, ଯେଉଁ ପାଦପଦ୍ମରେ ନିଜକୁ ସମର୍ପିତ କରୁ, ଯେଉଁ ପାଦପଦ୍ମର ଆଶ୍ରୟ ନେଲେ କଲ୍ୟାଣ ସହଜରେ ହୋଇଥାଏ। ଆଜି ସମସ୍ତେ ପରିବାରର କଲ୍ୟାଣ ପାଇଁ, ସଂସାରର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ସମସ୍ତଙ୍କର ମାଗୁଣି ଅଛି ଭଗବାନଙ୍କ ନିକଟରେ। ନିରାକାର ବ୍ରହ୍ମ, ସାକାର ବ୍ରହ୍ମ ଆମେ କହୁଛୁ। ସେ ଆକାର ସାକାର, ନିର୍ଗୁଣ ସଗୁଣ ସବୁ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ନିରାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ହୋଇଯିବ, କିନ୍ତୁ ସାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ସହିତ ପ୍ରେମ ପ୍ରାପ୍ତି ମଧ୍ୟ ହୋଇଯିବ, ଯାହା ଆମେ ଦେଖୁଛେ। ଆହା, କି ସୁନ୍ଦର ଅପୂର୍ବ ଦିବ୍ୟ ଦର୍ଶନ କରୁଛନ୍ତି। ହଳଦିଆ ରଙ୍ଗର ପତିତପାବନ ଦର୍ଶନ, ପତିତପାବନ ପତାକାର ଦର୍ଶନ ସହିତ ଭାବାବେଗ, ସେଇ ଯେଉଁ କୋଳାହଳ, ସେ ଆନନ୍ଦମୟ ସ୍ୱର ଶବ୍ଦ ଦ୍ୱାରା ହିଁ ଆପଣ ବିମୋହିତ ପ୍ରଭୁଙ୍କ ନିକଟରେ ଶରଣାପନ୍ନ ଭାବ ନେଉଛନ୍ତି। କାରଣ ପ୍ରେମ ପ୍ରାପ୍ତି, ସାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ସହିତ ପ୍ରେମ ପ୍ରାପ୍ତି ମଧ୍ୟ ହୋଇଯିବ, ନିରାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ହେଇଯିବ। ତେଣୁ ଆମେ ସେଇ ପ୍ରଭୁଙ୍କ ନିକଟରେ ଆଜି ଶରଣାଗତ ହେଇଛେ। ଭଗବାନଙ୍କର ଶରଣାପନ୍ନ ହେବା ପରେ ପ୍ରାଣୀଙ୍କର ବା ପ୍ରାଣୀମାନଙ୍କର ହିତ ନିହିତ। ଭଗବାନଙ୍କର ଶରଣାପନ୍ନ ହେବା ବ୍ୟତୀତ ଜୀବନ ଅନ୍ୟ କେଉଁଠି ତିଳେ ମାତ୍ର ବି ମଙ୍ଗଳ ନାହିଁ। ଜୀବ ସାକ୍ଷାତ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ପରମାତ୍ମାକୁ ଛାଡ଼ି ସେ ଅନନ୍ୟ କାହାର ଆଶ୍ରୟ ନେଲେ ସେଇ ଆଶ୍ରିତ ତିଷ୍ଠିବ ନାହିଁ। ଧ୍ୱଜାବନ୍ଧା ସେବା ଯେତେବେଳେ ଦର୍ଶନ କଲେ, ଏବେ ପରମଶାସ୍ତ୍ର ଭାଗବତ, ପରମଶାସ୍ତ୍ର ଭାଗବତ ଆଜି ଚତୁର୍ଥ ସ୍କନ୍ଦ 29 ଅଧ୍ୟାୟ। ଏଥିରେ ଜାଣିବେ ରାଜା ପୁରଞ୍ଜନ ଆଖ୍ୟାନର ପରୋକ୍ଷ ତତ୍ତ୍ୱଜ୍ଞାନ ସମ୍ପର୍କ।